Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଏବେ ଟାଇମ୍ କେଇଟା ହେଇଛି ଜାଣିଛ? ସକାଳ ମର୍ଣ୍ଣିଂ 11ଟା ହେଲାଣି ଫ୍ରେଣ୍ଡସ୍। ଆଉ ମୋ ଦେହ ଭଲ ନଥିଲା ତ ସେଥିପାଇଁ ବୋଲି, ଗୋଟେ ମିନିଟ୍, ମୋ ଦେହ ଭଲ ନଥିଲା ତ ସେଥିପାଇଁ ବୋଲି ମୁଁ ଆଜି ଡ୍ୟୁଟି ବି ଯାଇନି। ଆଉ ଏବେ ଜଷ୍ଟ ଉଠୁଛି ଫ୍ରେଣ୍ଡସ୍। ରାତିରେ ମୋତେ ବହୁତ କଷ୍ଟ ଲାଗିଲା, ମାନେ ବହୁତ ଏ ଅଣ୍ଟାରେ ବହୁତ ପେନ୍ ହେଉଥିଲା ଫ୍ରେଣ୍ଡ, ସେଥିପାଇଁ ବୋଲି ମୁଁ ଡ୍ୟୁଟି ବିଲକୁଲ ଯାଇନି, ରହିଗଲି ଆଜି। ଆଉ ଚାଲନ୍ତୁ ଫ୍ରେଶ୍ ହେବା। ଆଉ କିଛିଟା ମ୍ୟାଗି ଟିକେ ଅଛି, ମ୍ୟାଗି ଟିକେ ବନାଇବା, ମ୍ୟାଗି ଉପମା ବନାଇବା, ଖାଇବା ଆଉ ତାପରେ ସପକୁ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆଉ ଖାଇବାର ରେଡ଼ି ହେଇଗଲାଣି, ଆଉ ଚାଲନ୍ତୁ ଖାଇକି କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆଉ ମୋର ଟିଫିନ୍ ହେଇଗଲାଣି, ବନେଇ ସାରିଲିଣି ଆଉ ଏବେ ଖାଇବି। ଭୋକ ବି ବହୁତ ଲାଗିଲାଣି। ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କହିବି, ମୁଁ ଏବେ ଗାଧେଇନି ହେଲା, କାହିଁକିନା ମୋ ଦେହ ଭଲ ଲାଗୁନାହିଁ, ତେଣୁ କରିକି ମୁଁ ଗାଧେଇ ନାହିଁ। ଉପର ବେଳା ଗାଧେଇବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇସାରିଲା ପରେ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆଉ ମୁଁ ଖାଇସାରିଲିଣି। ଆଉ ଏବେ ଦେଖନ୍ତୁ ମୋ ସ୍କୁଟି। ଆଉ ଏବେ ମାର୍କେଟ ଟିକେ ଯିବି, ଦୋକାନ ସାମାନ କିଛି କିଣିବି ଆଉ ତାପରେ ଦୋକାନକୁ ଯିବି ଫ୍ରେଣ୍ଡସ୍। ଆଉ ଜାଣିଛ ଫ୍ରେଣ୍ଡସ୍, ଗୋଟେ କଥା, ରାତିରେ ମୋତେ ବହୁତ ବଥା ହେଉଛି ଏବେ, ମାନେ ଏବେ ଦିନ ବେଳେ ଆଉ କିଛି ଲାଗୁନାହିଁ, କ'ଣ ପାଇଁ କିଏ ଜାଣେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ସେ ବିଷୟରେ ଆମେ ପରେ କଥା ହେବା। ଆଉ ଏବେ ବର୍ତ୍ତମାନ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍ ଟୁ ମାର୍କେଟ ଗଲି, ମାର୍କେଟିଂ କରିଲି ଆଉ ତାପରେ ଦୋକାନ ପଳେଇ ଆସିଛି। ଆଉ ଏବେ ଟାଇମ୍ କେଇଟା ହେଇଛି ଜାଣିଛୁ ଫ୍ରେଣ୍ଡସ୍? 1 ହେଲାଣି। ଆଉ ବୋଉ ମୋତେ ଖାଇବାର ଆଣି ଦେଇଛନ୍ତି ଆଉ ମୁଁ ଏବେ ଭାତ ଖାଇବି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଭାତ ଖାଇବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ବୋଉ ମୋତେ ଭାତ ଆଣିଦେଇଛି ଆଉ ଡାଲି ତ ମୋତେ ଟିକେ ଭଲ ଲାଗୁଛି। ମୁଁ ଘରୁ ଉପମା ଖାଇକି ଆସିଛି ନା, ମୁଁ ବେଶୀ ଖାଇପାରିବିନି ଫ୍ରେଣ୍ଡ। ମୁଁ ମାନେ ବୋଉକୁ ମୁଁ କିଛି କହିନି, ହେଲେ ମୁଁ ଉପମା ଖାଇଛି ନା କ'ଣ, କେତେ ଭାତ ଆଣିଦେଇଛି। ଡାଲି ସହିତ ଆଳୁ କରଲା ଭଜା, ବହୁତ ବଢ଼ିଆ ଖାଇବା। ବଟ୍ ମୁଁ ତ ଉପମା ଖାଇଛି ନା, ଆଉ ବେଶୀ ଖାଇପାରିବି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ବାହାରେ ବସିଛି ଆଉ ଏବେ ଟାଇମ୍ କେଇଟା ହେଇଛି ଜାଣିଛ? 2:30 ହେବାକୁ ଯାଉଛି। ଆଉ ଏବେ ଦୋକାନ ବନ୍ଦ କରିବି ଫ୍ରେଣ୍ଡସ୍, ଆଉ ରୁମ୍ରେ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଦୋକାନଟା ବନ୍ଦ କରିବା ଆଉ ରୁମ୍କୁ ଯିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟିଂ କରିବା ପାଇଁ ଆସିଥିଲି ଆଉ ମାର୍କେଟିଂ କରିସାରିଲିଣି। ଆଉ ଚାଲନ୍ତୁ ଦୋକାନରେ ସାମାନଟା ଛାଡ଼ିଦେବା ଆଉ ତାପରେ ଆସିବା ରୁମ୍କୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନରୁ ମାର୍କେଟ ଗଲି, ତାପରେ ମାର୍କେଟିଂ କଲି ଆଉ ଦୋକାନ ସାମାନ ଯାହା ବି ମୁଁ ଦୋକାନରେ ଛାଡ଼ିକି ପଳେଇ ଆଇଲି ଫ୍ରେଣ୍ଡସ୍। ଆଉ ଏବେ ରୁମ୍ରେ ଅଛି। ଏ ଶାଢ଼ୀ ଫାଢ଼ୀ ସବୁ ପିନ୍ଧିକି ରେଡ଼ି ହେଇକି ଅଛି। କାହିଁକି ଜାଣିଛ ନା ଫ୍ରେଣ୍ଡସ୍? କମେଡ଼ି ଭିଡ଼ିଓ ବନଉଛି ତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ତାହିଁରେ ପୋଷ୍ଟ କରୁଛି କମେଡ଼ି ଭିଡ଼ିଓ। ଓନ୍ଲି ସର୍ଟ ସେଠି ଯିବ। ଯେତେବେଳେ ମୋ ଭିଡ଼ିଓଟା ଭାଇରାଲ୍ ହେବ, ସେତେବେଳେ ମୁଁ ଲଙ୍ଗ୍ ଭିଡ଼ିଓ ବନେଇବି। ଆଉ ଫ୍ରେଣ୍ଡସ୍, କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ସପୋର୍ଟିଂ କରନ୍ତୁ। ଆମ କିନ୍ନରମାନଙ୍କ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ପାଖରେ ଥିବ। ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ଆଉ ଏବେ ଟାଇମ୍ ସନ୍ଧ୍ୟା 6:30 ହେଲାଣି ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଲାଣି। ଆଉ କିଛିଟା ସୁଟ୍ ଅଛି ମୋର, ଚାରି ପାଞ୍ଚଟା ସୁଟ୍ ଅଛି। ସେଇଟା ସୁଟ୍ କରିଲା ପରେ ସବୁ ଖୋଲିକି ପୁଣି ଥରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦୋକାନକୁ ଯିବି ଫ୍ରେଣ୍ଡସ୍। ଆଉ ମୋ ଦେହ ତ ଟିକେ ଭଲ ନାହିଁ, ମେଡ଼ିସିନ ମଧ୍ୟ ଆଣିବା ପାଇଁ ଯିବାର ଅଛି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଡେରି ନ କରିକି ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ରୁମ୍ଠୁ ଦୋକାନ ପଳେଇ ଆସିଛି। ଆଉ ଏବେ ରାତି ଟାଇମ୍ଟା, ଆଉ ଏବେ 10ଟା ପାଇଁ 15 ମିନିଟ୍ ଅଛି ଫ୍ରେଣ୍ଡସ୍, ରାତି 10ଟା ପାଇଁ 15 ମିନିଟ୍ ଅଛି। ଆଉ ଆପଣମାନେ ଦେଖିପାରିବେ ଏଇଟା ରାତି ଟାଇମ୍ଟା। ସୋ ଫ୍ରେଣ୍ଡସ୍, ଏବେ ମୁଁ ମା ଘରକୁ ଯିବି, ଭାତ ଖାଇବି ଆଉ ତାପରେ ରୁମ୍କୁ ଯିବି ଫ୍ରେଣ୍ଡସ୍। ଆଉ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି ଫ୍ରେଣ୍ଡସ୍। କାଲି ଗୋଟେ ନୂଆ ବ୍ଲଗିଂ ନେଇକି ଆଣିବି, ମାନେ କାଲି ମୁଁ ଯାହା କରିବି ସେ ନେଇକି ଆସିବି। ଆଜିର ବ୍ଲଗିଂ ମୁଁ କାଲି ପୋଷ୍ଟ କରୁଛି ଫ୍ରେଣ୍ଡସ୍। ଆଉ ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ଆମ କିନ୍ନରମାନଙ୍କର ଆଶୀର୍ବାଦ ସବୁବେଳେ ତୁମମାନଙ୍କ ପାଖରେ ଥିବ ଫ୍ରେଣ୍ଡସ୍। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।